ଯେତେବେଳେ ଏକ ସରକାରୀ କାର୍ଯ୍ୟକ୍ରମ ହେଉଛି, ସାରା ଓଡ଼ିଶା ଦେଖୁଛି, ଭିଡ଼ିଓ କନଫରେନ୍ସିଂ ବା ଇଏ ଟେକ୍ନୋଲୋଜିର ଏଇଭଳି ଏକ ବ୍ୟବସ୍ଥାକୁ ଆଧାର କରିକି ଯେତେବେଳେ ପୁରା ଓଡ଼ିଶା ଆଉ ଭାରତୀୟ ଜନତା ପାର୍ଟିର ସରକାରକୁ ଆସିବା ପରେ ମୋହନ ମାଝୀ ସରକାର ସବୁଠାରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମର ଇଏ କାର୍ଯ୍ୟକ୍ରମ, ଯେତେବେଳେ ଇଏ ତାର କାର୍ଯ୍ୟକ୍ରମ ଚାଲୁଛି, ଉତ୍ସବ ଚାଲୁଛି, ଠିକ୍ ସେହି ସମୟରେ ଯେତେବେଳେ କି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ସେତେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଛିଡ଼ା ହେଇକି ସମ୍ମାନ ଦେଉଛନ୍ତି। କିନ୍ତୁ ମଞ୍ଚ ଉପରେ ଜୟନାରାୟଣ ମିଶ୍ର ଆରମ୍ଭ କରନ୍ତି ଅସ୍ମିତା ନାଁରେ ନିଜର ଦାଉପେଞ୍ଚ। ନିଜର ରାଜନୈତିକ ଉଚ୍ଚାକାଂକ୍ଷା ହଉ ବା ନିଜର ଆଇଡେଣ୍ଟିଟି ହଉ, ଇଏ ତାକୁ ରକ୍ଷା କରିବା ପାଇଁ ବା ନିଜର ଅହଙ୍କାରକୁ ଇଏ ଦାଉଁ ସାଜିବା ପାଇଁ ଇଏ ସର୍ବସମ୍ମୁଖରେ ଏଭଳି ଏକ ଅପମାନଜନକ ସ୍ଥିତି ପ୍ରସ୍ତୁତ କରନ୍ତି।